ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଖରା, ଗୁଳୁଗୁଳୁ, ଗରମ ସତ୍ତ୍ୱେ ମହାପ୍ରଭୁଙ୍କର ରଥ ନିର୍ମାଣ କାମରେ ବି ବାଧା ବି ମଧ୍ୟ ଉପୁଜୁନି। ବର୍ତ୍ତମାନ ଯଦି ଆମେ ଦେଖିବା, ମଳମାସ ପଡ଼ୁଥିବାରୁ ଅତ୍ୟଧିକ ପ୍ରାୟ ଏକ ମାସରୁ 2 ଦିନ କମ୍ ସମୟ ସିନା ପଡ଼ୁଛି, କିନ୍ତୁ ଯଥେଷ୍ଟ ସମୟ ବି ହାତରେ ରହିଛି। ମହାପ୍ରଭୁଙ୍କର ଚକ କାମ ସରିଗଲାଣି, ଏବେ ଭୂଇଁ କାମ, 5 ଦଣ୍ଡା କାମ ଏବଂ 14 ନାହାକ କାମ, ଏସବୁ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବଂ ତା ସହିତ ମହାପ୍ରଭୁଙ୍କର ତିନି ରଥ ପାଇଁକା ଯେଉଁ ଚାରମାଳ ଆବଶ୍ୟକତା ଥାଏ, ସେ ଚାରମାଳ ବି ଆସି ଢେଙ୍କାନାଳରୁ ବି ମଧ୍ୟ ଆସି ପହଞ୍ଚିଛି। ତେବେ ଏଇ ଚାରମାଳ କ'ଣ ପାଇଁକା ବ୍ୟବହୃତ ହୁଏ? ତିନି ରଥରେ ବ୍ୟବହୃତ ହୁଏ ନା ରତ୍ନ ସିଂହାସନରେ ବ୍ୟବହୃତ ହୁଏ? କେତେ ଚାର ବ୍ୟବହୃତ ହୁଏ? ଏ ସମ୍ପର୍କରେ ଯିଏ ନନ୍ଦିଘୋଷ ରଥର ଯିଏ ଅଛନ୍ତି ମୁଖ୍ୟ ଭୋଇ, ଯିଏ ଅଛନ୍ତି କାର୍ତ୍ତିକ ଭୋଇ, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବେ। ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କର ଆପଣ ସେବା କଲେଣି ଏବଂ ଏ ଚାର ଆସିକିରି ପହଞ୍ଚିଛି। ଏ ଚାର ଯେଉଁ ବ୍ୟବହୃତ ହୁଏ, ଏ କେଉଁ କେଉଁ ସ୍ଥାନରେ ବ୍ୟବହୃତ ହୁଏ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ। ଏ ଯେଉଁ ତାଳ କାଠ, ଚାର ପଟା, ତାଳ ପଟା ଏବଂ ଚାର ମାଲ, ତାକୁ ମାଲ କୁହାଯାଏ ତାଳ କାଠକୁ। ଏବଂ ଗୋଟେ ରଥରେ 6 ଗୋଟି ମାଲ ଲାଗେ। ତାକୁ ଆମେ ଏ ବର୍ଷ ଢେଙ୍କାନାଳରୁ ମଗା ହେଇଛି। ଆମର ପୁରୁଣା ତାଳ ବି ଅଛି, ପୁରୁଣା ଚାରମାଳ ବି ଅଛି। ତାକୁ ଏଇ ଯେଉଁ ନୂଆ ଆସିଛି, ଇଏ ଆଉ ଗୋଟେ ସେଟ୍ କରାଯିବ, 16 ଗୋଟି ମାଲ ଏବଂ 220 ଗୋଟି ପଟା, ଏଇ ପ୍ରକାର ସବୁ ନୂଆ କରାଯିବ। ଇଏ ଗୁଣ୍ଡିଚା ଘରେ ରହିବ। ତେଣୁ ଗୁଣ୍ଡିଚା ଘରେ ଏଇ ଯେଉଁ ଆମର ଚାରମାଳ ଅଛି, ଏଇଠି ଆମ ସିଂହଦ୍ୱାର ଯିଏ ବନ୍ଧା ହୁଏ, ସେ ଗୁଣ୍ଡିଚା ଘରକୁ ବୁହା ହେଇକି ଯାଏ, ସେଇଟା ଆଉ ହେବନି। ତେଣୁ ସେ ନୂଆ ଯିଏ ଏ ବର୍ଷ ହେବ, ସେଇ ସେଠି ବ୍ୟବହାର କରାଯିବ ଏବଂ ପୁରୁଣା ଯେଉଁ ଅଛି ତା ଦେହରେ କିଛି ନୂଆ ମିଶିବ, ସେ ଏଠି ବ୍ୟବହାର କରାଯିବ ଆମର ସିଂହଦ୍ୱାରେ।
ଆପଣ ଦେଖୁଛନ୍ତି ଯେଉଁ ଚାର ଏବେ 18ଟା ଆସିଛି, ଆପଣ କହିବା କଥା ଗୋଟେ ରଥରେ 16ଟା ବ୍ୟବହୃତ ହେବ?
ନା, ଗୋଟେ ରଥରେ ନନ୍ଦିଘୋଷ ରଥରେ 6ଟା, ବଠାକୁରଙ୍କ ରଥରେ 6ଟା ମାଲ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 6ଟା ମାଲ। ଏବଂ ପଟା ହେଉଛି ଗୋଟେ ଗୋଟେ ରଥରେ 80, 70, 75 ଏହି ପ୍ରକାର ଲାଗେ। ପଟା ସାଇଜ ଦେଖିକିରି ଏହି ପ୍ରକାର ଲାଗେ, ବେଳେବେଳେ 90 ବି ପଟା ଲାଗିପାରେ। ତେଣୁ ତିନି ରଥର ପଟା ସମାନ ଲାଗେ ଏବଂ ମାଲ ମାଆଙ୍କ ରଥରେ 4ଟା, ବଠାକୁରଙ୍କ ରଥରେ 6ଟା ଏବଂ ଜଗନ୍ନାଥଙ୍କ ରଥରେ 6ଟା, ଏହି ପ୍ରକାର 16 ଗୋଟି ମାଲ ତିନି ରଥରେ ବ୍ୟବହାର କରାଯାଏ।
ୟା ସହିତ ଆପଣଙ୍କର ଯେଉଁ ଚାର ଗୁଡ଼ିକ ସବୁ ଯେଉଁ ଆସେ, ଯେଉଁ ଆସିଛି ବଡ଼ ବଡ଼ ଗଣ୍ଡି, ୟା ଦେହରେ ଯଦି କିଛି ବଙ୍କା ଡଙ୍କା ଥିବ, ଏଗୁଡ଼ାକ ସବୁ ନିଶ୍ଚିତ ଭାବରେ ଫେରସ୍ତ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ, ତାକୁ ଆମେ ପଟା ପାଇଁ ଚିରି ପଠେଇଦେବୁ, 100 ମିଲିକି ସେ ଯିବ, ଚିରା ହେଇକି ପଟା ହେଇଯିବ। ବାକି ଆମେ ସିଧା ସିଧା ମାଲ 16 ଗୋଟି ତାକୁ ବାଛିକିରି ଆମେ ଏଇଠି ଲମ୍ବା କାଟିକିରି ତାକୁ ତାପରେ ଆମର ମାହାରଣା ସେବକମାନେ ଅଛନ୍ତି, ତାକୁ ଆମେ ଚଉପଟ କରିବୁ। ଅଗଟା ତାକୁ ସେ ଖାଲି କାଟିବେ, ଛେଇବେ। ଛେଇଲା ପରେ ଆମେ ତାକୁ ସାମିଲ କରିକି ତାକୁ ସେଟ୍ କରିକି ଦେଖିବୁ କେଉଁଟା କ'ଣ ଅଛି। ଏହି ପ୍ରକାର ଆମେ 16 ଗୋଟି ଯାକ ମାହାରଣା ତାକୁ ଛିଅ କଲେ ଆମେ ତାକୁ ବ୍ୟବହାର କରିବୁ।
ନିଶ୍ଚିତ ମାହାରଣା ଯେତେବେଳେ ତାକୁ ଛିଅ କରିବେ, ସେଇ ଯେଉଁ ତାଳ ଗଣ୍ଡି ଗୁଡ଼ିକ ଯେଉଁ ଆସିଛି ଏବଂ ତା ପରବର୍ତ୍ତୀ ସମୟରେ ବ୍ୟବହୃତ ହେବ। ତେବେ ଯେ ଭୋଇ ସର୍ଦ୍ଦାର ରବି ବି ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଜାଣିବା ଆଜି ଯେଉଁ 18 ଗୋଟି ଚାର ଆସିକିରି ପହଞ୍ଚିଲା, ଚାରମାଳ ଆସି ପହଞ୍ଚିଲା, କେଉଁଠୁ ଆସିଛି ଏବଂ କେମିତି ଆସି ପହଞ୍ଚିଲା?
ଜୟ ଜଗନ୍ନାଥ। ଇଏ ମାଲ ଆମର ଢେଙ୍କାନାଳ ଡିଭିଜନରୁ ଆସିଅଛି। 18 ଗୋଟି ମାଲ, ଯେଉଁଟାକି ତାଳଗଛ ମାଲ ଆମେ ଯାହାକୁ କହିଥାଉ ଆମ ଭାଷାରେ, ଆସିକି ପହଞ୍ଚି ସାରିଛି। ଆଉ 2 ଗୋଟି ସେଟ୍ ବର୍ତ୍ତମାନ ଆମର କରାଯାଉଛି ଏ ବର୍ଷ। ଗୋଟେ ସେଟ୍ ଗୁଣ୍ଡିଚାରେ ରହିବ ଆଉ ଗୋଟେ ସେଟ୍ ଆମର ସିଂହଦ୍ୱାରରେ ରହିବ। ତେଣୁ 2 ଗୋଟି ଚାର ଦୁଇ ଜାଗାରେ 2 ଗୋଟି ସେଟ୍ କରାଯାଉଛି।
ଏଇ ଯେଉଁ ଚାରତକ ଆସିଛି, ଆପଣ ଜାଣିଛନ୍ତି ଯେ ପୂର୍ବରୁ ବି ମଧ୍ୟ ଚାରମାଳ ସବୁ ରହିଛି ଏବଂ ଏବେ ବି ଯେଉଁ ନୂଆ ଆସିଲା, ଏଇ କ'ଣ ସେଟ୍ଟା ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ଘର ପାଇଁକା ବ୍ୟବହୃତ ପାଇଁ ରଖିବେ ଆପଣ?
ଗୁଣ୍ଡିଚାର ପାଇଁକା ବ୍ୟବହୃତ ପାଇଁକା ଯେମିତି ସିଂହଦ୍ୱାର ପାଇଁକା ଗୋଟେ ସେଟ୍ ରହିବ, ଯେମିତି ଗୁଣ୍ଡିଚାର ପାଇଁକା ଗୋଟେ ସେଟ୍ ରଖାଯିବ। ଏବଂ ଚାର ଯେଉଁ ଆମର ବନ୍ଧାଯିବ, ନୂଆ ଚାର ଏବଂ ପୁରୁଣା ଚାର ମିଶେଇକରି ଆମେ ଚାରମାଳ ବାନ୍ଧିବୁ।
ଏଇଟା ଆପଣ ଜାଣିଛନ୍ତି ଯେ ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଆସିବେ, ଯେତେବେଳେ ରତ୍ନ ସିଂହାସନ ପରିତ୍ୟାଗ, ସେତେବେଳେ ମଧ୍ୟ ଭିତରେ ବି ମଧ୍ୟ ଚାରର ଆବଶ୍ୟକତା ଥାଏ।
ହଁ, ସେ ଚାର ବି ଆମର ବ୍ୟବହାର ହୋଇଥାଏ। ଭିତର ଚାର ଯେଉଁଟାକି ଚାରମାଳ ଦୁଇ ଜାଗାରେ ବନ୍ଧା ହୁଏ, ଭିତର ସିଂହାସନ ରତ୍ନ ସିଂହାସନରେ କୋଠ ସିଂହାସନ ବାନ୍ଧିଥାନ୍ତି, ଯେଉଁଟାକି ଆମର ସେଇଟା ଶାଳ କାଠରେ ମାଲ ଏବଂ ଚାରପଟା ବି ଆମର ଏଇ ତାଳ ଗଛରେ ଚାରପଟାରେ ସେମାନେ ବ୍ୟବହୃତ ହୋଇଥାଏ, ସେ ଚାରମାଳ ବାନ୍ଧିଥାନ୍ତି। ଏବଂ ରଥ ଉପରେ ଚାରମାଳ ଆମେ ଭୋଇ ସେବକମାନେ ଆମେ ବାନ୍ଧିଥାଉ।
ଆଉ ଚାରମାଳ ଆସିବ ଅଛି, ଏଇ ସମ୍ପର୍କରେ ଆପଣ କିଛି ପ୍ରଶାସନକୁ ଜଣେଇଛନ୍ତି? ଆହୁରି ଆବଶ୍ୟକତା ଅଛି?
ହଁ, ଆହୁରି ଯେଉଁ ଆମର ବର୍ତ୍ତମାନ ଆସିଛି, ଆଉ 12 ପିସ୍ ବି ଆସିବାର ଅଛି ମାଲ। ତା ଭିତରୁ ଆମେ ଯେଉଁ ମାଲ ବି ରହିଅଛି ତାକୁ ବି ଆମେ ତନକିବୁ, ତା ଦେହରୁ ଯିଏ ଖରାପ ହେଇଥିବ ତା ଦେହରେ ବି ଲଗାଯିବ। ଏବଂ ବାର ଯେଉଁଟାକି ମହାପ୍ରଭୁଙ୍କ ରଥରେ 16 ଗୋଟି, ଟୋଟାଲି 16 ଗୋଟି, ଜଗନ୍ନାଥଙ୍କ ରଥରେ 6ଟି, ବଳଭଦ୍ରଙ୍କ ରଥରେ 6ଟି ଏବଂ ମା ସୁଭଦ୍ରାଙ୍କ ରଥରେ 6ଟି, 16ଟି ମାଲ ବ୍ୟବହାର ହେଇଥାଏ ରଥରେ। ଏବଂ ଆମର ସେପଟେ ଯାହା ବି ମାଲ ଖରାପ ହେଇଥାଏ ପୁଣି ନୂଆ ମାଲ ଲଗେଇକି ଆମେ ଚାରମାଳ ବାନ୍ଧିଥାଉ। ଜୟ ଜଗନ୍ନାଥ।
ଯାହା ରବି ଭାଇ ସୂଚନା ଦେଉଥିଲେ, ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଚାରମାଳ ଯେଉଁ ବ୍ୟବହୃତ ହୋଇଥାଏ, କେବଳ ତିନି ରଥ ନୁହେଁ, ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଦୋଳ ଆପଣଙ୍କର ପୂର୍ଣ୍ଣମୀ ଦିନ ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ହେବ, ଦେବସ୍ନାନ ପୂର୍ଣ୍ଣମୀ କି ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ପରିତ୍ୟାଗ କରିବେ, ସେତେବେଳେ ଚାରମାଳ ବି ମଧ୍ୟ ଯୋଛାଯିବ ରତ୍ନ ସିଂହାସନରେ। ସେ ଅଛି ସେଠି କୋଠ ସୁଆଁସିଆମାନେ ସେହି ସବୁ ଚାରମାଳକୁ ବାନ୍ଧିବେ। ଆଉ ତିନି ରଥରେ ଯେଉଁ ଆବଶ୍ୟକ ଯେଉଁ ରହୁଛି 16 ଗୋଟି ଚାର, ସେ ଚାରମାଳକୁ ମଧ୍ୟ ଭୋଇ ସେବକମାନେ ବାନ୍ଧିବେ। ଏଇ ଚାର ଏବେ ଢେଙ୍କାନାଳ ଡିଭିଜନରୁ ଆସିକରି ପହଞ୍ଚିଛି। ଆହୁରି ବି ମଧ୍ୟ ଆବଶ୍ୟକତା ଅଛି, ସିଏ ବି ମଧ୍ୟ ପର୍ଯ୍ୟାୟକ୍ରମେ ଆହୁରି ବି ଚାରମାଳ ପୁରୀରେ ପହଞ୍ଚିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।